Hello friends, good morning. ମୁଁ ଏବେ କିଚେନ୍ରେ ବ୍ରେକଫାଷ୍ଟ ବନେଇବା ପାଇଁ ଆସିଲି। 8:30 ବାଜିଗଲାଣି। ଆଉ ଜଲ୍ଦି ଜଲ୍ଦି ବନେଇଦେବି, ଲେଟ୍ ହେଇଗଲାଣି ବି, 8:30 ବାଜିଗଲାଣି। ଆଉ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ମାଇ ବେବି ଆଣ୍ଡ ଲାଇଫଷ୍ଟାଇଲ୍କୁ। ଏବେ ଚାଲନ୍ତୁ ଆମେ ରେସିପି ଷ୍ଟାର୍ଟ କରିବା। ଏବେ ଆମେ ଫାଷ୍ଟ ତେଲ ପକାଇବା। ତେଲ ଆମର ଗରମ ହେଇଗଲାଣି। ଏବେ ଆମେ ଟିକେ ଜିରା ପକାଇଦେବା। ତାପରେ ପିଆଜ ଆଉ କଞ୍ଚା ଲଙ୍କା ପକାଇଦେବା। ପାଣି ଥିଲା ବୋଧେ। ତାପରେ ଆଳୁ ଦେଇଦେବା, କାଟିକି ରଖିଥିଲି। ତାପରେ ଲୁଣ ପକାଇଦେବା ସ୍ୱାଦ ଅନୁସାରେ। ତାପରେ ଟିକେ ହଳଦୀ ପାଉଡ଼ର ପକାଇବା। ତାପରେ ଆମେ ଲିଡ୍ କଭର୍ ବାହାର କରି ଦେଖିବା, ଆଳୁ ଆମର ହେଇ ଆସିଲାଣି, ଆଉ ଅଳ୍ପ ହେବ। ଆଉ ଟିକେ ହେବ ଆଳୁ, ଆଉ ଟିକେ ଲିଡ୍ କଭର୍ କରିଦେବା। କଭର୍ କାଢ଼ି ଦେଖିବା, ଆଳୁ ଆମର ହେଇଗଲାଣି। ଏବେ ଆମେ ସୁଜି ଦେଇଦେବା। ସୁଜିକି ଏଭଳି ଆମେ କିଛି ସମୟ ଭାଜିବା, ଯେମିତି ଭଲସେ ଭାଜି ହେଇଗଲେ ସୁଜିଟା, ତାପରେ ଆମେ ପାଣି ଆଡ଼୍ କରିବା। ଏବେ ଆଉ ଟିକେ ଲୁଣ ପକାଇଦେବି ସୁଜି ଅନୁସାରେ। ଆଉ କଡ଼ି ପତ୍ତା ଥିଲେ ଆହୁରି ଭଲ ହେଇଥାନ୍ତା, ମୋ ପାଖରେ ନାହିଁ, ଆଉ ସେମିତି କରିଦେଲି। ଏବେ ସୁଜି ଆମର ହେଇଗଲାଣି, ପୁରା ଭାଜି ହେଇଗଲାଣି ଭଲସେ। ଆମେ ପାଣି ଦେଇଦେବା, ଅଳ୍ପ ଅଳ୍ପ କରିକି ପାଣି ଦେବା। ଗ୍ୟାସଟା ଯୋଉ ସିମ୍ କରିଦେବା। ଏବେ ଆମର ଉପମା ପୁରା ରେଡ଼ି ହେଇଯାଇଛି, ପୁରା ବନିଗଲା। ଏବେ ଆମେ ଟିକେ ଛାତକୁ ପଳେଇ ଆସିଛୁ। ଶୀତ ଲାଗୁଥିଲା, ଏଇଠି ବଢ଼ିଆ ଖରା ହେଉଛି, ପଳେଇ ଆସିଛୁ ଦୁଇ ତିନି ଜଣ। ବଢ଼ିଆ ଲାଗୁଛି ଏଇଠି, ମସ୍ତ ଖରା ହେଉଛି।
ଇଏ ଦୁଇ ଜଣ ବୁଲୁଛନ୍ତି। ଏଇଠି ପାହାଡ଼ ସବୁ ଦେଖାଯାଏ, ଆଜି କଣ ଦେଖାଯାଉନି। ପାଖରେ ସବୁ ପାହାଡ଼, ତା ନାଁ ନାକୁଆ ପାହାଡ଼। ଏ ପାଖରେ ଏଇଠି ଦେଖାଯାଏ। ଝାପ୍ସା ଆସୁଛି ବୋଧେ, କୁହୁଡ଼ି ଅଛି କଣ, କୁହୁଡ଼ି ପାଇଁ ବୋଧେ ଦେଖାଯାଉନି। ପୁରା ପାଖରେ। ଭଲ ଲାଗୁଛି ଏଇଠି ବୁଲିବା ପାଇଁ, ବଢ଼ିଆ ଖରା ପଡ଼ୁଛି। ଏଇଠି ଆମ ଛାତ ଚାରିପଟରେ ଏତେ ଘର ସବୁ, ସମସ୍ତେ ବହୁତ ଲୋକ ବସି ଖରାରେ ବସିଛନ୍ତି। ଏପଟେ ହିଁ କିଏ ବସିଛନ୍ତି, ଏପଟେ ବି କିଏ ବସିଛନ୍ତି। ଏଇ ପାହାଡ଼, ଏଇ ନାକୁଆ ପାହାଡ଼ ଦେଖାଯାଉଛି ଟିକେ ଟିକେ। ଏ ଦେଖିବ ଆସ, ଏବେ ଟିକେ ଦେଖାଗଲା। ଏବେ ଭିଡ଼ିଓ ବ୍ୟାକ୍ କ୍ୟାମେରାରେ ଦେଖାଯାଉଛି ଟିକେ ଟିକେ। ପୁରା ଗୋଟେ ମୁହଁ ଟାଇପ୍ର ହେଇଛି ସେ ପାହାଡ଼ଟା। ଏପଟେ କିଏ ସବୁ ଖରାରେ ଥିବେ ଦେଖିବା। ନାଇଁ, ଏପଟେ ଆଉ ଛାତ ନାହିଁ। ଏଠି ଗୋଟେ ନୂଆ ଘର ବନୁଛି ବୋଧେ। ଇରେ ବୁଲୁଛନ୍ତି ଶ୍ରୀ, ମୋ ଗୁଗୁଲି, ମୋ ଚଗଲି। ଖରାରେ କଣ ନାଲି ଦେଖାଯାଉଛି କ୍ୟାମେରାରେ। ମୋ ଗୁଗୁଲି, ମୋ ଚଗଲିଟା, ମୋ ଧନ, ମୋ ସୁନୁ। ଖୋଲା ଭଲ ଲାଗୁଛି। ବାପା କାଖେଇଛନ୍ତି, ଭଲ ଲାଗୁଛି। ବାପାଙ୍କ ପାଖରେ ରହିଲେ ଆଉ ମମି ପାଖକୁ ଆସିବାକୁ ତାର ମନ ହୁଏନି। ସେ ତାର ସବୁବେଳେ ରହିବାକୁ ଇଚ୍ଛା ବାପାଙ୍କ ପାଖରେ। ବାପାଙ୍କର ଆଜି ମୁଁ ଲେଟ୍ କରିଦେଇଛି। ମୁଁ କହିଲି ଚାଲ ଖରାକୁ ଛାତକୁ ଯିବା, ଖରାରେ ବସିକି ଆସିବା। ସେ ସେଇଥିପାଇଁ ଯାଇନାହାନ୍ତି। ବହୁତ ଟାଇମ୍ ଖରାରେ ବସିଗଲୁ। ଏବେ ଆମେ ଯାଉଛୁ ତଳକୁ। ଖାଇବା ଖାଇନଥିଲୁ, ଖାଲି ବନେଇ ଦେଇଥିଲି। ଏବେ ଯାଇକି ଖାଇବା ପିଇବା କରିବୁ। ତାପରେ ସେ ଯିବେ ବି, ସୋରୁମ୍ ଯିବେ, ଲେଟ୍ ହେଇଗଲାଣି, ସେ ଖାଇବେ। ଖାଇକି ଯିବେ ଆଉ। ଏବେ ଆମେ ଆସୁଛୁ, ଯାଉଛୁ ତଳକୁ। ଚାଲ। ଏ ଡୋର୍ ଦେଇ, ସିଡ଼ିର ଡୋର୍ ଦେଇଦେବି, ଖୋଲାଯିବ। ଯାଉଛୁ ତଳକୁ।
ଗ୍ଲୋଭ୍ସ ଲଗେଇକି କରୁଛି।
ମୁଁ ଏବେ ଗାଧୁଆ ପାଧୁଆ ପୂଜା ସାରିକି, ସବୁ ଖାଇବା ପିଇବା ସାରିକି ଆସିକି ଏବେ ରୋଷେଇ କରିବି। କିଚେନକୁ ଯିବି, ଆଜି ଚିକେନ୍ ବନେଇବି। ଏବେ ହେଇ ବସିଛି। ଆଉ ଏମାନେ ବି ଆଜି ବି ସୋନାଲିଙ୍କ ଫ୍ରେଣ୍ଡ ଆଉ ଡଲି ସବୁ ଆସିଛନ୍ତି। ସାନ୍ଭି ସାଙ୍ଗରେ ଖେଳୁଛନ୍ତି।
ମୁନୁ ଆଜି ବହୁତ ଖୁସି ଅଛି ସାନ୍ଭିକୁ ଦେଖିକି।
ମୁଁ ଆଜି ଚିକେନ୍ ରେସିପିଟା ଆପଣଙ୍କ ସାଙ୍ଗେ ସେୟାର କରିଦେବି। ମୁଁ ଏବେ ଯାଉଛି କିଚେନକୁ। ଏବେ ମୁଁ କଡ଼େଇରେ ତେଲ ଗରମ କରିଦେଇଛି। ଏବେ ଆଳୁ ଫ୍ରାଏ କରିଦେବି। ଆଳୁ ଆମେ ଟିକେ ବେଶୀ ଭଲ ପାଉ, ସେଥିପାଇଁ ମୁଁ ବେଶୀ ଦେଇଛି। ଆପଣମାନେ ଚାହିଁଲେ କମ୍ ଦେଇପାରିବେ କି ପୁରା ସ୍କିପ୍ କରିପାରିବେ। ଏବେ ମୁଁ ଆଳୁଟା ପୁରା ଫ୍ରାଏ କରିଦେବି। ଲିଡ୍ କଭର୍ କରିଦେବି। ଏବେ ଆଳୁ ଆମର ହେଇଗଲାଣି, ପୁରା ସିଝି ବି ଗଲାଣି, ଭଲ ପୁରା ବ୍ରାଉନ୍ ହେଇଗଲାଣି। ଏବେ ଆମେ ତାକୁ କାଢ଼ିଦେବା।
ଫୁଟଣ ପକେଇଦେବି, ତାପରେ ପିଆଜ। ମୁଁ ତିନିଟା ବଡ଼ ବଡ଼ ପିଆଜ କାଟିଥିଲି। ତେଲଟା ମୁଁ ଆଗରୁ ଫାଷ୍ଟ ଆଳୁ ଭାଜିଲା ବେଳେ ଏକାଥରେ ପକେଇ ଦେଇଥିଲି, ତାପରେ ଆଉ ଦରକାର ହେଲେ ଆଉ ଟିକେ ଦେବି। ଆଉ ପିଆଜ ଟିକେ ଭଲସେ ଭାଜି ହେବା ପାଇଁ ଛାଡ଼ିଦେବି। ଏବେ ଆମର ପିଆଜଟା ଫ୍ରାଏ ହେଇଗଲାଣି। ଏବେ ଆମେ ଅଦା, ରସୁଣ ଆଉ ଜିରାର ଯେଉଁ ପେଷ୍ଟଟା ବନେଇଥିଲି ସେଇଟା ଦେବି। ଏବେ ଆମର ଲଙ୍କା ଗୁଣ୍ଡ 2 ଚାମଚ, ହଳଦୀ 2 ଚାମଚ, ଧନିଆ ପାଉଡ଼ର ଅଳ୍ପ ଟିକେ। ମସଲାଟା ହେଇଗଲାଣି ଜରି ମାନେ ଏବେ ଆମେ ଟମାଟୋ ଦେଇଦେବା। ଏବେ ଲୁଣ ଦେଇଦେବା ସ୍ୱାଦ ଅନୁସାରେ। ଏବେ ଆମେ ଚିକେନ ଆଡ଼୍ କରିଦେବା। ଏବେ ମୁଁ କେତେ ସମୟ 15-20 ମିନିଟ୍ ଭଲସେ କଷିଦେବି। ଏବେ ଆମେ ଚିକେନ ମସଲା ଟିକେ ଆଡ଼୍ କରିଦେବା। ଆହୁରି 20 ମିନିଟ୍ ଯାଏ ମୁଁ ଏମିତି କଷିବି, ତାପରେ ଆଳୁ ଆଡ଼୍ କରିବି। ଏବେ ଲିଡ୍ କଭର୍ କରିଦେବା। ଚିକେନ ଏବେ ଟିକେ ଟିକେ କଲର୍ ଆସିଗଲାଣି। ଏବେ ଆମର ଟିକେ ଟିକେ କଷି ହେଇଗଲାଣି। ଆଉ ଟିକେ 15 ମିନିଟ୍ କରିଦେବି। ଏବେ ମୋର ପୁରା କଲର୍ ଆସିଗଲାଣି ଚିକେନଟା। ଏବେ ଆମେ ଆଳୁ ଆଡ଼୍ କରିଦେବା।
ଏବେ ଆମେ ଲିଡ୍ କଭର୍ କରିଦେବା ଆଉ 5 ମିନିଟ୍ ପର୍ଯ୍ୟନ୍ତ ଟିକେ କଷିବାକୁ ଛାଡ଼ିଦେବା। ଏବେ ଆମ ଚିକେନ୍ ପୁରା ହେଇଗଲାଣି, ଆଳୁ ସହ ପୁରା ଭଲସେ ହେଇଗଲାଣି। ଏବେ ଆମେ ପାଣି ଦେଇଦେବା। ଭଲସେ କଷି ହେଇଗଲାଣି ଆଳୁ ଚିକେନ୍ ସବୁ, ଆଳୁ ବି ବଢ଼ିଆ ସେ ସିଝି ଯାଇଛି। ପାଣି ଏବେ ଆଡ଼୍ କରିବା। ଯିଏ ଯେତିକି ଗ୍ରେଭି ଖାଇବ ସେ ଅନୁସାରେ ପାଣି ଦେବେ। ଆମେ ଟିକେ ବେଶୀ ଝୋଳ ଭଲ ପାଉ, ସେଥିପାଇଁ ମୁଁ ବେଶୀ ଟିକେ ପାଣି ଦେଉଛି। ଏବେ ଆମର ଚିକେନ୍ କରି ହେଇ ଆସିଲାଣି, ପ୍ରାୟ ହେଇଗଲାଣି। ଆମେ ଟିକେ ମୁଁ ଇଲାଇଚିକି ଛେଚିକି ରଖିଥିଲି, ସେଇଟା ଟିକେ ଆଡ଼୍ କରିଦେବା। ଏବେ ଆମେ ଗ୍ୟାସ୍ ବନ୍ଦ କରିଦେବା। ଏବେ ରେଡ଼ି ହେଇଗଲା ଆମର ଚିକେନ୍ କରି। ରେସିପିଟା ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ଜଣାଇବେ, ଆଉ ଏଇଭଳିଆ ଘରେ ନିଶ୍ଚିତ ଟ୍ରାଏ କରିବେ, ଭଲ ଲାଗିବ। ମୁଁ ଖାଇସାରି ଏବେ ଟିକେ ରେଷ୍ଟ କରିକି ଏବେ ଉଠିଲି, ଶୋଇଥିଲି ଟିକେ। ତାପରେ ଏବେ ସାନବି ବି ଉଠି ପଡ଼ିସାରିଲାଣି, ଏଇଠି ଖେଳୁଛି। ଓଇ ଓଇ। ଏବେ 5ଟା ଖଣ୍ଡେ, 5:30 ବାଜି, 5ଟା ବାଜିଗଲାଣି ବୋଧେ। ତାପରେ ମୁଁ ଆଉ ଟିକେ ଗଲେ ପୂଜା କରିବି। ଏବେ ରହୁଛି, ପୁଣି କାଲି କଥା ହେବି। ବାଏ।